ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ହୃଦୟର କଥା ପ୍ରସ୍ତୁତ ଆଦ୍ୟ ଫଗୁଣ, ପହିଲି ଫଗୁଣର କୁଆ କଥା, ଯେଉଁଠି ସ୍ମୃତି ସବୁ କଡ଼ଲେ ଉଠାଏ। ଆସନ୍ତୁ ଆଜି ଏହି ସିରିଜରେ ଶୁଣିବା ଯୁବଗାଳ୍ପିକ ତ୍ରିଲୋଚନ କାର୍ଜୀଙ୍କର ଏକ ସୁନ୍ଦର ପ୍ରେମ ଗଳ୍ପ, ଫଗୁଣର ସେଇଦିନ। ସେଦିନ ମୁଁ କେଉଁ ଏକ କାମରେ ଘରଠୁ ଦୂରରେ ଥାଏ। ହଠାତ୍ ଶୁଣିଲି ସେ ଆସିଛି। ଏକ ମୁହାଁ ଧାଇଁଲି ଘରକୁ। ସେତେବେଳକୁ ଗାଁଟା ସାରା ଚହଳ ପଡ଼ିଯାଇଥାଏ ଯେ ମୋ ପାଇଁ କେଉଁ ଝିଅ ସିଧା ଆମ ଘରକୁ ଚାଲି ଆସିଛି। ମୁଁ କେବେ କଳ୍ପନା କରିପାରିନଥିଲି ସେ ପୁଣି ମୋ ପାଇଁ ଆମ ଘରକୁ। ମିଛ ହେଇଥାଇପାରେ, ତଥାପି ଅଜଣା ପୁଲକରେ ପୁଲକିତ ହୋଇଯାଉଥାଏ ମୋର ମନ, ଦେହ, ହୃଦୟ। ମୋ ପାଇଁ ଝିଅ କେଉଁ ସ୍ୱପ୍ନଠାରୁ କିଛି କମ୍ ବି ନଥିଲା। ଘରେ ପହଞ୍ଚି ଦେଖେ ତ ସେ ସତରେ ଆସିଥିଲା। ମୋତେ ଯଦି କେହି ସବୁଠୁ ଅଧିକ ଭଲ ପାଇଥିଲା, ମୋର ଆଦ୍ୟ ତାରୁଣ୍ୟକୁ ଗୋଟାପଣେ ରଙ୍ଗୀନ କରିଦେଇଥିଲା, ମୋ ସ୍ୱପ୍ନ ସବୁକୁ ଯଦି କିଏ ଅନେକ ନାଁ ନଥିବା ବଣୁଆ ଫୁଲ ଦେଇ ସଜେଇ ଦେଇଥିଲା, ସେ ହେଉଛି ଏଇ ରଶ୍ମି। କେବେଠାରୁ ତା ହୃଦୟରେ ମୋ ପାଇଁ ଜାଗାଟେ ତିଆରି କରିଛି ବୋଲି ସେ କହେ, ଆଉ ମୁଁ କେ ଜାଣି। ହେଲେ ଆଜି ଅନେକ ଦିନ ପରେ ହଠାତ୍ ଖବର ନ ଦେଇ ତାର ଆସିବାର ରହସ୍ୟ ମୁଁ ଭେଦ କରିପାରୁନଥିଲି। ତା ଆସିବାରେ ମୁଁ ଗୋଟାପଣେ ଶୂନ୍ୟ ହୋଇଯାଇଥିଲି ଯେ କେଉଁ ଖୁସିରେ ସେ ଆମ ଘରକୁ ଆସିଛି ତାକୁ ପଚାରି ପାରୁନଥିଲି। ସେତେବେଳେ ଆମ ଗାଁ ଚତୁଃପାର୍ଶ୍ୱରେ ମହୁଲ ଫୁଲର ମହମହ ବାସ୍ନା ପବନରେ ହୋଲି ଖେଳୁଥାଏ, ଅଥଚ ସେ ବାସ୍ନାକୁ ବି ତୁଚ୍ଛ କରି ତା ଦେହର ବାସ୍ନା ମୋତେ ବିଭୋର କରିଦେଉଥାଏ। ସେତେବେଳେ ଆମ ଗାଁ ସାରା ଫଗୁଣର ନୂଆ ରଙ୍ଗ ନେସି ହେଇଯାଉଥାଏ। ସେ ରଙ୍ଗକୁ ବି ବେରଙ୍ଗ କରି ତା ଓଢ଼ଣୀର ରଙ୍ଗ ମୋତେ ମତୁଆଲ କରିଦେଉଥାଏ। ମୋତେ ଲାଗୁଥାଏ ଫଗୁଣ ସତେ ଯେମିତି ରଶ୍ମି ଆସିବ ବୋଲି ଏସନ ଟିକିଏ ଜଲ୍ଦି ଚାଲି ଆସିଛି। ମୁଁ ଏକ ଲୟରେ ତାକୁ ଦେଖୁଥାଏ। ସେ ଆମ ଘରେ ଅସଜଡ଼ା ବହି, ପୋଷାକ ସବୁକିଛି ସଜାଡ଼ି ରଖୁଥାଏ। ଯାବତୀୟ କାମ କରିବାରେ ସେ ଲାଗି ପଡ଼ିଥାଏ। ସବୁକିଛି ସାରିବା ପରେ ସେ ତା ବ୍ୟାଗରୁ ମୋ ବୋଉ ପାଇଁ ଆଣିଥିବା ଛତା ଜୋତା ବାହାର କଲା ଓ ପିଣ୍ଡାରେ ବସି ତେନ୍ତୁଳି ଚୋପା ଛଡ଼ଉଥିବା ମୋ ବୋଉକୁ ଦେଲା। ମୁଁ ଦେଖିଲି ରଶ୍ମି ମୁଣ୍ଡରେ ଆଶୀର୍ବାଦର ହାତ ବୁଲେଇ ଆଣୁ ଆଣୁ ବୋଉ ଆଖିରେ ଖୁସିର ଲୁହ। ମୁଁ କେବଳ ନିର୍ବାକ ହୋଇ ଦେଖୁଥାଏ ରଶ୍ମିର ଏ ଭିନ୍ନ ରୂପକୁ। ଅନେକ ଦିନରୁ କିଛି ହଜେଇ ଦେଇଥିବା ନିଜର ଅତି ଆପଣାର ଜିନିଷକୁ ପୁଣି ଅଚାନକ ଫେରି ପାଇବାର ଖୁସି ମୋତେ ଢେର କାଳ ଯାଏଁ ଆଚ୍ଛନ୍ନ କରି ରଖୁଥିଲା। କିନ୍ତୁ ସେତେବେଳକୁ ଗାଁ ସାରା ଟାହି ଟାପରା କରୁଥିଲେ, କିଏ ସେଇ ଝିଅ ଯେ ଅଚାନକ ଆମ ଘରକୁ ଚାଲି ଆସିଛି? ଗାଁରେ ଦୋଳପୁନେଇର ମାହୋଲ। ଦୋଳ ପୂର୍ଣ୍ଣିମା ଦିନ ସେ ମୋ ଭଉଣୀର ଲୁଗା ଖଣ୍ଡେ ମାଗି ପିନ୍ଧିଥିଲା। ମୁଁ ଆଗରୁ କେବେ ତାକୁ ଏମିତି ଶାଢ଼ୀରେ ଦେଖିନଥିଲି। ସତରେ ଏମିତି ଲାଗୁଥିଲା ଅପ୍ସରୀଟିଏ କିଏ ଭୁଲବଶତଃ ଆମ ଘରକୁ ଚାଲି ଆସିଛି। ଭାରି ସୁନ୍ଦର ଦିଶୁଥିଲା। ତା ଆଖିରୁ ମୁଁ ଠଉରେଇ ନେଲି ସେ ଅନେକ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଖାଲି ଯାହା ତା ଓଠ ପଚାରି ପାରୁନି। ସେ ସମୟ ଅଥବା ପରିସ୍ଥିତି କେହି ବି ଆମକୁ ସାଥ ଦେଉନଥିଲେ। ସମୟ ଗଡ଼ି ଚାଲିଲା। ସମୟ ବୋଧେ ଚାହିଁଲାନି ଆମେ ଏକାଠି ଘର ସଂସାର କରୁ ବୋଲି, ଆମ ପ୍ରେମର ନଅର ଗଢ଼ି ଉଠୁ ବୋଲି। ବେରୋଜଗାରୀ ମଣିଷକୁ ସନ୍ଧି କରିବା ପାଇଁ ସବୁ ପରିସ୍ଥିତି ବାଧ୍ୟ କରେ। ମୁଁ ବି ଗଲି। ସିଧାସଳଖ ମନା କରିପାରିଲିନି ସତ, କିନ୍ତୁ ନିଜର ବି କରିପାରିଲିନି। ଏମିତି ନୀରବରେ ଗଡ଼ୁଥାଏ ଆମ ପ୍ରେମ ରେଳଗାଡ଼ି। ଆଉ ତାପର ଫଗୁଣରେ ସେ ପୁଣି ଥରେ ଆମ ଘରକୁ ଆସିଥିଲା। କିନ୍ତୁ ଏଥର ତା ଆଖିରେ ଖୁସି ବଦଳରେ ଭରି ରହିଥିଲା ଅନେକ ଯନ୍ତ୍ରଣା। ସେଦିନ ସେ ବେଶୀ ସମୟ ଆମ ଘରେ ରହିଲାନି। ଚୁପଚାପ ମୋ ହାତକୁ ବଢ଼େଇ ଦେଇଗଲା ତା ବାହାଘର କାର୍ଡ଼। ଆଉ ଯାଉ ଯାଉ କହିଲା, ଆସିବ ନିଶ୍ଚିତ, ମୁଁ ତୁମକୁ ଅପେକ୍ଷା କରିବି। ଅପେକ୍ଷା, ଆହ, କିଛି ପ୍ରେମ ଏମିତି ଦାଗ ଛାଡ଼ିଯାଏ ହୃଦୟରେ, ସରୁ କଳା ଯାଇଟିଏ ପରି ଚିହ୍ନ ହେଇ ରହିଯାଏ କେଉଁ ଅଦେଖା ଜାଗାରେ। କିଛି ପ୍ରେମ ଲୁହ ଢଳ ଢଳ ସ୍ମୃତିଟିଏ ପରି ଜଡ଼େଇ ଧରିଥାଏ ସାରା ଆୟୁଷ ଆମକୁ। ଆଉ କିଛି ଫଗୁଣ ସଞ୍ଜ ସବୁଦିନ ପାଇଁ ରହିଯାଏ ଦରଲିଭା ନିଆଁ ହେଇ ମନ ଚୁଲାରେ। ଆଜିକାଲି ଫଗୁଣ ଆସିଲେ ସେ ଖୁବ୍ ମନେ ପଡ଼େ। ଗାଁକୁ ଗଲେ ମହୁଲ ଫୁଲ ଦେଖିଲେ ଆଉ ମା ପାଦରେ ଚପଲ ଦେଖିଲେ ମୋତେ ସେ ଦେଖାଯାଏ। ଚୈତି ପବନ ଧୀରେ ଧୀରେ ବହିଲେ ଲାଗେ ସେ ପିସ୍ ପିସ୍ ହେଇ କାନରେ ମୋର କିଛି କଥା କହିଯାଉଛି, କିନ୍ତୁ ଅତ୍ୟନ୍ତ ଅସ୍ପଷ୍ଟ ତାର ସେ ସ୍ୱର। ସତରେ ପ୍ରେମରେ କ'ଣ ଏତେ କଥା ଥାଏ?
ସତରେ କ'ଣ ପ୍ରେମରେ ଏତେ ବ୍ୟଥା ହୁଏ? ହଁ, କିଛି ମଣିଷ ଆମ ଭାଗ୍ୟରେ ନଥାନ୍ତି ସତ, କିନ୍ତୁ ସେମାନେ ସବୁଦିନ ରହିଥାନ୍ତି ଆମ ଛାତିରେ, ଆମ ଆଖିରେ, ଆମ ସ୍ୱପ୍ନରେ ଆଉ ଆମ ସ୍ମୃତିରେ, ଠିକ୍ ଫଗୁଣର ସେ ଦିନ ପରି। କ'ଣ ଠିକ୍ କହିଲି ନା? ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟି ଦେବେ। ଆପଣ ମଧ୍ୟ ଏଇ ଥିମ୍ର ଗଳ୍ପ ଲେଖି ଆମକୁ ପଠାଇ ପାରିବେ ଦିଆଯାଇଥିବା ଇମେଲରେ। ଧନ୍ୟବାଦ।